ହାପି ରଜ ସାଙ୍ଗମାନେ। ଆଜି ଆମ ଘରେ ବହୁତ ସାରା ଲୋକ ଆସିଥିଲେ, ମାନେ ମୋ ଦେଇ ଆସିଥିଲା, ମୋ ଭଣଜା ଭାଣିଜୀ ସବୁ ଆସିଥିଲେ। ସେଥିପାଇଁ ଘରେ ଆଜି ଆମର ତିଆରି ହେଇଥିଲା ଚିକେନ୍ ବିରିୟାନୀ। ଆଉ ମୁଁ ନିଜେ ନିଜ ହାତରେ ତିଆରି କରିଥିଲି। ଆଉ ଚିକେନ୍ ବିରିୟାନୀଟା ହେଇଥିଲା ଭାଇ ପୁରା ରେଷ୍ଟୁରାଣ୍ଟ ଭଳିଆ। ଆଉ ଏତେ ସ୍ମୁଥ୍ ଚିକେନଟା, ମାନେ କ'ଣ କହିବି ଭାଇ, ପୁରା ହାତରେ ମାନେ ପାଟିରେ ପକେଇଲେ ଯେମିତି ପୁରା ମିଳେଇ ଯାଉଥିଲା, ଏତେ ବଢ଼ିଆ ହେଇଥିଲା ଚିକେନ୍ ବିରିୟାନୀଟା। ଆପଣ ଯଦି ଏମିତି ଘରେ କରିକିନି ଖାଇବାକୁ ଚାହୁଁଛନ୍ତି, ପୁରା ମୋତେ ଭିଡ଼ିଓ ଦେଖନ୍ତୁ, ତାପରେ ଯାଇକିନି କଥା ହେବା ହେଲା। ଦେଖନ୍ତୁ, ବର୍ତ୍ତମାନ ଆମର ସୁବଳ ଦୋକାନକୁ ଯିବା ଫାଷ୍ଟ ଚିକେନ୍ ପାଇଁ, କାରଣ ସୁବଳ ଚିକେନଟା ଭାଇ ଏକ୍ସଟ୍ରା ସ୍ମୁଥ୍। ମାନେ କ'ଣ କହିବି ଭାଇ, ତାର ଚିକେନଟା ଭଲ କି ତା ହାତଟା ଭଲ ଭଗବାନ ଜଣା, କିନ୍ତୁ ଖାଇବା ପାଇଁ ପୁରା ବଢ଼ିଆ ଲାଗେ ତାର ଚିକେନଟା। ଫାଷ୍ଟ ଆମର ଚିକେନଟାକୁ ଆଣିକିନି ମ୍ୟାରିନେସନ୍ କରିବା। ମ୍ୟାରିନେସନଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ବିରିୟାନୀ ପାଇଁ। ଫାଷ୍ଟ ଚିକେନକୁ ଭଲସେ କାଢ଼ିକିନି ଭଲସେ ଧୋଇବା। ଧୋଇକିନି ତାକୁ ଗୋଟେ କଂସାରେ କି ବେଲାରେ ବାହାର କରିକିନି ତାକୁ ମ୍ୟାରିନେସନ୍ କରିବା ପାଇଁ ରଖିବା। ତ ଫାଷ୍ଟ ଆମର ଚିକେନକୁ ଭଲକିନି ଧୋଇକିନି କାଢ଼ିକିନି ବେଲାରେ ପୁରେଇବା। ବେଲାରେ ଭଲସେ ପୁରେଇଲା ପରେ କ'ଣ କରିବା ନା, ତାକୁ ଭଲସେ ଗୋଳେଇବା। ଗୋଳେଇବା କେଉଁଥିରେ ନା ମସଲା ପତ୍ର ପଡ଼ିବ। କ'ଣ କ'ଣ ମସଲା ପଡ଼ିବ ନା, ଫାଷ୍ଟ ପଡ଼ିବ ଆମର ଲୁଣ। ଲୁଣ 2 ଚାମଚ ହେଲା। ଯେତିକି ଲୁଣ ଅଧିକା ପକେଇବେ ଆପଣ ବିରିୟାନୀଟାରେ, ସେତେ ଲୁଣ ଲାଗେନି ହେଲା। ଯେତେ ଅଧିକା ଲୁଣ ପକେଇବେ, ଆପଣଙ୍କର ଚିକେନ ବିରିୟାନୀଟା ସେତିକି ଟେଷ୍ଟ ଆସିବ। ମାନେ ବେଶୀ ବୋଲେ 4-5 ଚାମଚ ପକେଇଦେବେନି ଆଜ୍ଞା, 1.5 ଚାମଚରୁ 2 ଚାମଚ ଭିତରେ ପକେଇବେ। ତାପରେ ସୋରିଷ ତେଲ ଟିକେ ହାଲକା ପକେଇବେ ହେଲା। ସୋରିଷ ତେଲ ଟିକେ ପକେଇ ସାରିଲା ପରେ ତା ଉପରେ ପଡ଼ିବ ହଳଦୀ ଗୁଣ୍ଡ 1 ଚାମଚ ହେଲା। ହଳଦୀ ଗୁଣ୍ଡ 1 ଚାମଚ ପକେଇବେ, ଯେମିତି ଆଇଁଷିଆ ଗନ୍ଧିବନି। ତାପରେ ଲଙ୍କା ଗୁଣ୍ଡ 1 ଚାମଚ ପକେଇବେ ହେଲା। ଏତିକି ପକେଇଲା ପରେ ତାପରେ ଘରେ ବସା ହେଇଥିବା ଦହି, ଆପଣ ଯଦି ମାର୍କେଟରୁ କିଣିକିନି ଆଣୁଛନ୍ତି ତା ବି ଚଳିବ, କିନ୍ତୁ ଘରେ ବସା ଦହିଟା ଟିକେ ଅଧିକା ଟେଷ୍ଟ, କାରଣ ସେଇଟା ଟିକେ ଏମିତିରେ ବି ନର୍ମାଲି ବି ଖାଇଲେ ମିଠା ମିଠା ଲାଗେ ହେଲା। ଏଇଟା ଆମର ଦେଶୀ ଗାଈ କ୍ଷୀରରେ ଦହି ତିଆରି ହେଇଛି। ତ ଦହି ତା ଉପରେ ପକେଇବା। ଦହି ପକେଇଲା ପରେ ତାକୁ ନିଜ ହାତରେ ଗୋଳେଇବେ ହେଲା, ଚାମଚ ଫାମଚରେ ଗୋଳେଇବେନି, ହାତରେ ଗୋଳେଇବେ ହେଲା। ତାପରେ ପଡ଼ିବ ଆମର ଲେମ୍ବୁ। ଏଇଟା ହେଉଛି ଆମର ବାରିର କାଗାଜି ଲେମ୍ବୁ ହେଲା। ଏଇଟା ମୋ ବାପା ଧରିକିନା ଆସିଥିଲେ ଏଇ ଲେମ୍ବୁ ଗଛଟା ଢେଙ୍କାନାଳରୁ। ଆଉ ଟେଷ୍ଟ ଭାଇ ବିଶ୍ୱାସ କର, ଏଇ ଲେମ୍ବୁରେ ବିଶ୍ୱାସ କରନ୍ତୁ ଗୋଟେ ବି ମଞ୍ଜି ନାହିଁ, ଖାଇବା ପାଇଁ ପୁରା ବୋବାଲ। ଆଉ ଦେଖନ୍ତୁ, ନିଜ ହାତରେ ଯେତେ ଭଲସେ ଯେତେ ପ୍ୟାର ସେ ଗୋଳେଇବେ ସେତେ ବଢ଼ିଆ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଗୋଳେଇକିନି ୟାକୁ ବର୍ତ୍ତମାନ ଘୋଡ଼େଇକିନି 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ପାଇଁ ଛାଡ଼ିଦେବା ମ୍ୟାରିନେସନ୍ ପାଇଁ। ତାପରେ ନେକ୍ସଟ ପ୍ରୋସେସକୁ ଆମେ ଯିବା, ଯେଉଁଟାକି ହେଉଛି ପିରିସ୍ତା କେମିତି ତିଆରି କରିବ। ବର୍ତ୍ତମାନ ଆମର ପିଆଜ କାଟିକିନି ତେଲରେ ତାକୁ ଭଲସେ ଭାଜିବା। ଏଇଟା ହେଉଛି ପିରିସ୍ତା ଆମର। ପିରିସ୍ତା ମାନେ ଯେଉଁଟା ଆମର ଲେୟରିଂରେ କାମ ଦେବ। ତ ଫାଷ୍ଟ ଆମର ଏଇ ପିଆଜଟାକୁ ଛାଣିକିନି ରଖିଦେବା ଗୋଲ୍ଡେନ୍ ବ୍ରାଉନ୍ କରିକିନି। ତାପରେ ଆମର ଗୋଟା ମସଲା ପକେଇବା ସୋରିଷ ତେଲରେ। ଦେଖନ୍ତୁ, ସୋରିଷ ତେଲ ଆମର ଗରମ ହେଇଗଲାଣି, ତା ଉପରେ ଗୋଟା ମସଲା ପଡ଼ିଗଲା। ଆଉ ଟେଷ୍ଟ ଭାଇ ପୁରା ବୋବାଲ। ଦେଖନ୍ତୁ ବଢ଼ିଆ ଭାବରେ ଆମର ଯେତେବେଳେ ଗୋଟା ମସଲାଟା ଜିରାଟା ହାଲକା ଟିକେ ଟିକେ କଳା ହେଇ ଆସିବ, ତାପରେ ଆମର ପଡ଼ିବ ପିଆଜ ହେଲା। ପିଆଜ ଯେଉଁ କାଟିକିନି ରଖା ହେଇଥିବ ଚିକେନ୍ ପାଇଁ, ସେଇ ପିଆଜଟା ତା ଉପରେ ପଡ଼ିଲା। ଦେଖନ୍ତୁ କେତେ ବଢ଼ିଆ ଭାବରେ ପଡ଼ିବ। ତାକୁ ବି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଘାଣ୍ଟିବା, ମାନେ ଗୋଳେଇବା ସେଇ ଡିସ୍ରେ। ତାପରେ ପଡ଼ିବ ଟମାଟୋ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଟମାଟୋ ପକେଇବା। ଟମାଟୋ ପକେଇଲେ କ'ଣ ହେବ ନା, ମାନେ ପୁରା ପିଆଜଟା ଘୋଳ ହେଇଯିବ। ଆଉ ଟମାଟୋ ପିଆଜ ଦୁଇଟା ଯାକ ମିଶିକିନି ଗୋଟେ ବଢ଼ିଆ ଟେକ୍ସଚର୍ ଆଣିବେ, ଆଉ ଗ୍ରେଭିଟା ପୁରା ବୋବାଲ କରିବେ, ଟେଷ୍ଟ ପୁରା ବୋବାଲ ଆସିବ ହେଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ପକେଇବା। ଅଦା ରସୁଣ ପେଷ୍ଟ ଆପଣ ଚିକେନ୍ କ୍ୱାଣ୍ଟିଟି ଅନୁସାରେ ପକେଇବେ। ଆମର ଚିକେନ୍ ଥିଲା କେଜିଟେ, ସେଥିପାଇଁ ମୁଁ 2 ଚାମଚରୁ 3 ଚାମଚ ପକେଇବି। ଆମର ଅଦା ରସୁଣ ପେଷ୍ଟଟା ପକେଇଲା ପରେ ଟିକେ ଗୋଳେଇ ଦେବେ, ଯେମିତି ତେଲଟା ଟିକେ ଅଦା ରସୁଣରୁ ଛାଡ଼ିଗଲେ ଆଉ ଏଇ ଯେଉଁ ରସୁଣ ବାସ୍ନାଟା ହେବନି। ରସୁଣ ବାସ୍ନାଟା ହେଲେ ଆପଣଙ୍କୁ ଏତେ ଭଲ ଲାଗିବନି ଖାଇବା ପାଇଁ। ତ ଆମର ଦେଖନ୍ତୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ବିରିୟାନୀ ମସଲା, ଆଉ ଏଇଟା ହେଉଛି ହିଙ୍ଗୁ। ହିଙ୍ଗୁ ପକେଇଲା ପରେ ଏଇ ଜିନିଷଟା ଗୋଳେଇକିନି ଆମର ବର୍ତ୍ତମାନ ପଡ଼ିବ ମସଲାରେ। ଦେଖନ୍ତୁ, ଆମର ବର୍ତ୍ତମାନ ମସଲାରେ ସେଇଟା ପଡ଼ିଗଲା, ଯେଉଁଟା ଆମର ଅଦା ରସୁଣ ପେଷ୍ଟ ରେଡ଼ି ହେଇଥିଲା, ସେଥିରେ ଆମର ପଡ଼ିଲା ସବୁ ମସଲା ହେଲା। ୟାକୁ ଭଲସେ ବର୍ତ୍ତମାନ ଗୋଳେଇବା ଆମେ। ଭଲସେ ଗୋଳେଇଲେ କ'ଣ ହେବ ନା, ଯେଉଁ ତେଲଟା ଛିଟକୁଥିଲା ବାହାରକୁ ଆଉ ଛିଟକିବନି। ଆଉ ମସଲାଟା ଯେତିକି ଆମର ଏଇ ଯେଉଁ ପେଷ୍ଟଟା ସାଙ୍ଗରେ ମସଲା ସାଙ୍ଗରେ ଗୋଳେଇ ହେବ ସେତେ ବଢ଼ିଆ। ବର୍ତ୍ତମାନ ଆମର ମ୍ୟାରିନେସନ୍ ହେଇଥିବା ଚିକେନକୁ ଆଣିକିନି ତାକୁ ପକେଇବା ସେଥିରେ, ଯେଉଁ 2 ଘଣ୍ଟା ପାଇଁ ଆମର ମ୍ୟାରିନେସନ୍ କରିଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ସାଙ୍ଗମାନେ ଭିଡ଼ିଓକୁ ଦେଖୁଛନ୍ତି, ଗୋଟିଏ ଲାଇକ୍ ନିହାତି କରିବେ। ଆଉ ଭିଡ଼ିଓଟି କେମିତି ଲାଗୁଛି ଦେଖିବା ପାଇଁ ସେଇଟା ବି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଆଉ ତାପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଚିକେନଟା ଦେଖାହେଉଛି, କଲରଟା କେତେ ବୋବାଲ ଆସୁଛି ଦେଖନ୍ତୁ। ମ୍ୟାରିନେସନ୍ କଲେ ଚିକେନଟା 50% ଜିନିଷ ତା ଭିତରକୁ ପଳେଇଥାଏ, ମାନେ ଚିକେନ ମସଲାଟା 50% ପୁରା ତା ଭିତରକୁ ପଳେଇଥାଏ, ଆଉ ବାକି ଯେଉଁ 50%ଟା ଆମର ମସଲା କଷିବାରେ ହିଁ ପଶେ, ହେଲା। ଆଉ ଯେତିକି ମସଲାଟା ଭିତରକୁ ଯିବ ଚିକେନ୍ ଭିତରକୁ, ସେତେ ବଢ଼ିଆ ଲାଗିବ। ତା ଉପରେ ହାଲକା ଗୋଟେ ଚାମଚ ଆମେ ଲୁଣ ପକାଇଦେବା, କାରଣ ଲୁଣଟା ନିହାତି ଦରକାର ଏଇଥିରେ। ଆମର ବିରିୟାନୀରେ ଲୁଣଟା ଟିକେ ଭଲସେ ପଡ଼ିବ, କାରଣ ଭାତରେ ଆମର ଲୁଣ ପଡ଼ିବନି ନା, ତ ସେଥିପାଇଁ ବିରିୟାନୀରେ ଲୁଣଟା ପଡ଼େ, ଅଧିକା ଟିକେ ପଡ଼ିବ। ଆଉ ଦେଖନ୍ତୁ, ଚିକେନ୍ କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଆସିଛି। ତ ବର୍ତ୍ତମାନ ଆମେ ଗୋଟେ କାମ କରିବା, ୟାକୁ ସିମ୍ କରିକିନି, ମାନେ ଗ୍ୟାସଟାକୁ ପୁରା ଲୋ କରିକିନି ତାକୁ ଛାଡ଼ିଦେବା 15 ମିନିଟ୍ ପାଇଁ। ତାପରେ ଆମର ପାଣି ଗରମ କରିବା ଭାତ ପାଇଁ। ଭାତ ମାନେ ଆମର ଯେଉଁଟା ବିରିୟାନୀ ଚାଉଳଟା, ଆମର ବାସୁମତୀ ଚାଉଳ ନମ୍ବର 1 ଇଣ୍ଡିଆ ଗେଟ୍ର, ସେ ଚାଉଳଟା ପାଇଁ ପାଣି ଗରମ କରିବା। ୟା ଉପରେ ତେଜପତ୍ର ପକେଇଲେ, ଗୋଟେ ଚାମଚ ଲୁଣ ପକେଇବା, ହେଲା। ଗୋଟେ ଚାମଚ ଲୁଣ, ଦେଢ଼ ଚାମଚ ଲୁଣ ଆମର ପଡ଼ିଗଲା। ତାପରେ ପଡ଼ିବ ତେଲ ଟିକେ, ମାନେ ଆମର ଯେଉଁଟା ଫ୍ରିଡ଼ମ୍ ଅଏଲ୍ ଟିକେ ପଡ଼ିବ, କାରଣ ଯେମିତି ଭାତଟା ତା ଭିତରକୁ ଲାଗିବନି। ଆଉ ତା ଉପରେ ପଡ଼ିବ ଅନ୍ନପୂର୍ଣ୍ଣା ପତ୍ର, ହେଲା। ଲେରିଂ କରିବା ପାଇଁ ଆମର ଆସିଗଲା ପୁଦିନା ପତ୍ରକୁ ଭେରସୁଙ୍ଗା ପତ୍ର। ତାକୁ ଭଲସେ ଧୋଇକିନି ପାଣିରେ ଭିଜେଇ ଦେବା। ଆଉ ଯେଉଁ ଅନ୍ନପୂର୍ଣ୍ଣା ପତ୍ରଟା ଆମର ପକା ହେଲାଣି, ସେଇଟା ଭାତଟାକୁ ପୁରା ବଢ଼ିଆ ବାସ୍ନା ଆସିବ, ସେଥିପାଇଁ ଅନ୍ନପୂର୍ଣ୍ଣା ପତ୍ରଟା ପକା ହୁଏ। ବହୁତ ସାରା ସାଙ୍ଗମାନେ କମେଣ୍ଟ କରୁଛନ୍ତି ଯେ ଅନ୍ନପୂର୍ଣ୍ଣା ପତ୍ରଟା ଭାଇ କଣ ପାଇଁ ପକାଉଛ, ସେଥିପାଇଁ କହିଲି। ଆମର ଭଲସେ ତାକୁ ଭାତଟାକୁ, ଆମର ଯେଉଁ ଚାଉଳଟାକୁ ଛାଣିଦେବା, ଯେଉଁଟାକି ଆମର ଇଣ୍ଡିଆ ଗେଟ୍ର ଚାଉଳଟା। ତ ତାକୁ ଛାଣି ଦେଇକିନି ତାକୁ ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ଖଳ ଖଳକିନି ଏମିତି ଫୁଟିବ। ଫୁଟିଲା ମାନେ ଚାଉଳଟା ପକେଇବେ ସେଥିରେ, ଯେଉଁଟାକି ଆମର ବାସୁମତୀ ଚାଉଳଟା ତା ଉପରେ ପକେଇବେ। ପକେଇଲା ପରେ ତାକୁ ମାନେ ଗୋଟେ ଉବାଲ, ମାନେ ଗୋଟେ ଥର ଫୁଟିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ବର୍ତ୍ତମାନ ଦେଖନ୍ତୁ, ଭାତ ଆମର ପୁରା 50% ହେଇଗଲାଣି। ୟାକୁ ବର୍ତ୍ତମାନ ଆମର ଲେୟାରିଂ କରିବା ଷ୍ଟାର୍ଟ କରିବା, ହେଲା। ଫାଷ୍ଟ ଯେଉଁ ଚିକେନଟା ଆମର ରେଡ଼ି ହେଇକିନି ଅଛି, ତାକୁ 50% ରେଡ଼ି ହେଇଯାଇଛି, ତ ତାକୁ ଗୋଟେ ଜାଗାରେ ବାହାର କରିଦେବା, ହେଲା। ଚିକେନଟାକୁ ଭଲସେ ବାହାର କରିଦେଲେ ଆମେ, ୟା ପରେ ୟାକୁ ସେଇ ଜାଗାଟାରେ, ଯେଉଁ ଜାଗାଟାରେ ଆମର ଚିକେନ ହେଉଥିଲା, ସେଇ ଜାଗାରେ ହାଲକା ଟିକେ ଅଏଲ୍ ଦେବା, ଯେଉଁଟାକି ହେଉଛି ସଫଲାର ଫ୍ରିଡ଼ମ୍ ଅଏଲ୍। ସେଇଟା ଦେଲା ପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଅଏଲ୍ଟା ପଡ଼ିଲା ପରେ ସେଇଟା ଚିପକିବନି ତଳେ। ଯେଉଁ ଭାତଟା ଆମର ଫାଷ୍ଟ ଲେୟରିଂଟା ରହିବ ନା, ସେଇଟା ଭାତଟା ଚିପକିବନି ବୋଲି ତଳେ ଟିକେ ଅଏଲ୍ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଆମର ଦେଖନ୍ତୁ ଚାଉଳଟାକୁ ଛାଣିକିନି ଭଲସେ ପକାଇବା ଆମର ସେ ହାଣ୍ଡିରେ। କେତେ ବଢ଼ିଆ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଲାଗୁଛି ଟେକ୍ସଚରଟା। ଆଉ ଆମର ଚିକେନ୍ ତା ଉପରେ ପକାଇଦେବା, ଯେଉଁ ଚିକେନଟା ଆମର ରଖା ହେଇଥିଲା ସାଇଡ଼୍ରେ। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ ବର୍ତ୍ତମାନ ବି କଲର୍ଟା ପୁରା ବୋବାଲ ଆସୁଛି। ଆଉ ବାସ୍ନା, ବିଶ୍ୱାସ କରନ୍ତୁ ଭାଇ, ରୋଷେଇ କଲାବେଳକୁ ଏତେ ବଢ଼ିଆ ବାସ୍ନା ହେଉଥିଲା, କ'ଣ କହିବି ଭାଇ ଆପଣମାନଙ୍କୁ। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଭାଇ କେମିତି ଲାଗିଲା, ହେଲା। ଆଉ ଏତେ ସହଜରେ, ମୁଁ ବହୁତ ସହଜରେ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମର ପଡ଼ିଗଲା ପୁଦିନା ପତ୍ରକୁ ଭେରସୁଙ୍ଗା ପତ୍ର, ତା ଉପରେ ଏମିତି ହାଲକା ହାଲକା ଟିକେ ପକାଇଦେବେ। ଆଉ 60-70% ଯେତିକି ପୁଦିନା ପତ୍ର ଅଛି ସବୁ ପକାଇଦେବେ। ମଝି ଲେୟାରିଂଟାରେ ଯେତିକି ପତ୍ର ଆପଣ ପକାଇବେ ସେତିକି ଭଲ। ଉପର ଲେୟାରିଂଟାରେ ବେଶୀ ପତ୍ର ପକାଇବା ଦରକାର ନାହିଁ। ମଝି ଲେୟାରିଂଟାର ବାସ୍ନାଟା ତଳ ଉପର ସବୁଆଡ଼କୁ ଯିବ, ତ ମଝି ଲେୟାରିଂଟାରେ ବେଶୀ ପକାଇବେ। ବର୍ତ୍ତମାନ ଆମର ଗୋଲାପ ଜଳ ପକାଇବା। ଗୋଲାପ ଜଳ ଗୋଟେ ଠିପି ପକାଇଦେବା ତା ଉପରେ, ହେଲା। ଏଇଟା ହେଉଛି ବାସ୍ନା ପାଇଁ, ଆହୁରି ବଢ଼ିଆ ବାସ୍ନା ହେବ। ଆଉ ଏଇଟା ହେଉଛି କେଉଡ଼ା ୱାଟର। କେଉଡ଼ା ୱାଟର ଟିକେ ପକାଇବେ। ଏଇଟା ହେଉଛି ନ୍ୟାଚୁରାଲ ଜିନିଷ, ଆମର ଡାବରର ଦୁଇଟା ଯାକ ଜିନିଷ, କୌଣସି ପ୍ରକାର କେମିକାଲ ୟୁଜ୍ ହେଇନି। ଦେଖନ୍ତୁ, ବର୍ତ୍ତମାନ ଆମର ସେକେଣ୍ଡ ଲେୟରିଂ ଷ୍ଟାର୍ଟ ହେଇଗଲା, ଯେଉଁଟାକି ଆମର ପୁଣି ବାସୁମତୀ ରାଇସ୍ ଆଣିବା, ତା ଉପରେ ପକାଇବା। ଭଲସେ ଭଲସେ ପକେଇକିନି ତାକୁ ଚାରିପଟକୁ ଦେଇଦେବା। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏଇ ଯେଉଁ ଟାଇମ୍ରେ ଆମର ଲେୟରିଂ ହେଉଥିଲା, ଏତେ ବଢ଼ିଆ ବାସ୍ନା ହେଉଥିଲା, କ'ଣ କହିବି। ଆଉ ଯେଉଁ ଅନ୍ନପୂର୍ଣ୍ଣା ପତ୍ରଟା, ଆପଣ ବିଶ୍ୱାସ କରନ୍ତୁ, ଗୋଟେ ଥର ନିହାତି ଭାତରେ, ଏମିତି ନର୍ମାଲ ଭାତରେ ପକେଇକିନି ଖାଆନ୍ତୁ, ଏତେ ବଢ଼ିଆ ବାସ୍ନା, କ'ଣ କହିବି ଭାଇ, ମାନେ ପୁରା ଯେମିତି ଭୋଗ ଲଗେଇଲା ଭଳିଆ ଲାଗୁଥିଲା। ଆଉ ବର୍ତ୍ତମାନ ଆମର ଅରେଞ୍ଜ କଲର୍ଟା ରେଡ଼ି ହେଇଗଲାଣି। ଏଇ କଲର୍ଟା ବି ହେଉଛି ନ୍ୟାଚୁରାଲ୍ କଲର୍, ଆମର କୌଣସି କେମିକାଲ ନାହିଁ। ଏ କଲର୍ଟା ଉପରେ ଦେଲେ ଟିକେ ମାନେ ରାଇସ୍ଟା ଟିକେ ଭଲ ଦେଖାଯାଏ। ଆଉ ଆମର ଯେଉଁ ବାସୁମତୀ ରାଇସ୍ଟା ଟିକେ ଭଲ ଦେଖାଯାଏ, ସେଥିପାଇଁ କଲର୍ଟା ଦିଆ ହୁଏ। ଆପଣ ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ନାହିଁ। ଯଦି ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା ଖାଇବାକୁ ଚାହୁଁଛନ୍ତି, ତ ରେଷ୍ଟୁରାଣ୍ଟ ଭଳିଆ କଲର୍ ବି ଆଣିବା ଦରକାର ନା, ସେଥିପାଇଁ ଆମେ କଲର୍ଟା ତା ଉପରେ ପକେଇଛୁ। ଦେଖନ୍ତୁ, ବର୍ତ୍ତମାନ ଆମର ହାଲକା ଟିକେ ପାଣି ଦେଇଦେବା। ତାପରେ ପୁଣି ଆମେ କ'ଣ କରିବା ନା, ଆମର ପୁଦିନା ପତ୍ର ପକେଇବା। ପୁଦିନା ପତ୍ରଟା ପକେଇଲା ମାନେ ବାସ୍ନାଟା ଭାଇ ବିଶ୍ୱାସ କରନ୍ତୁ, ବିରିୟାନୀର ପୁରା ବୋବାଲ ଆସିବ। ପୁଦିନା ପତ୍ର ଆଉ ଭେରସୁଙ୍ଗା ପତ୍ର, ତା ଉପରେ ପୁଣି ପେରେସ୍ତା, ଯେଉଁଟା ଆମର ପିଆଜଟା ଛାଣିକିନି ରଖା ହେଇଥିଲା, ସେଇ ପିଆଜଟା ଛାଣିକିନି ତା ଉପରେ ପକେଇବା। ପକେଇଲା ପରେ ତା ଉପରେ ପଡ଼ିବ ଗୋଲାପ ଜଳ। ଗୋଲାପ ଜଳଟା ପୁରା ବୋବାଲ ବାସ୍ନା ଆସିବ। ଆଉ ଖାଇବା ପାଇଁ ବିଶ୍ୱାସ କରନ୍ତୁ ପୁରା ନଙ୍ଘା, ଏତେ ବଢ଼ିଆ, କ'ଣ କହିବି। ଏଇଟା ହେଉଛି କେଉଡ଼ା ୱାଟର। କେଉଡ଼ା ୱାଟର ଆପଣ ଏଇ ଦୁଇଟା ଜିନିଷ ଠିପେ ଠିପେ, ମଝିରେ ଠିପିଟେ ପକେଇବେ, ତା ଉପରେ ଠିପିଟେ ପକେଇବେ, ହେଲା। ବର୍ତ୍ତମାନ ଦେଖନ୍ତୁ ଆମର ଆଉ ତଳେ ଲାଗିଗଲା ତାୱା। ତାୱା ଉପରେ ସଦାବେଳେ ବସେଇବେ, କାରଣ ଡାଇରେକ୍ଟ ଆଞ୍ଚରେ ବସେଇଲେ ଏଇଟା ଲାଗିଯିବ ତଳେ ଭାତଟା। ଆମର ଏଇଟା ପଡ଼ିଲା ଦେଶୀ ଘିଅ, ଆମର ଦେଶୀ ଗାଈର ଘିଅ, ଯେଉଁଟାକି ଆମ ଘରେ ନିଜେ ତିଆରି କରୁଛନ୍ତି, ମୋ ବୋଉ ତିଆରି କରୁଛନ୍ତି। ତ ସେଇ ଜିନିଷଟା ତା ଉପରେ ପକେଇଦେଲେ ଆହୁରି ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ପୁରା ରେଷ୍ଟୁରାଣ୍ଟ ଭଳିଆ ଦେଖାଯାଉଛି ନା ନାହିଁ ଭାଇମାନେ କୁହନ୍ତୁ। ସାଙ୍ଗମାନେ, ଆପଣମାନେ ଯଦି ଏଇଭଳିଆ ବିରିୟାନୀ ଘରେ କରିକିନି ଖାଇବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ବଢ଼ିଆ ଦେଖନ୍ତୁ ହେଇଛି। ଆଉ କରିସାରିକିନି ଖାଇଲା ପରେ ମୋତେ କମେଣ୍ଟ କରିବେ ଯେ କେମିତି ଲାଗିଲା। ଭାଇମାନେ ଦେଖନ୍ତୁ, ଆମର କପଡ଼ା ଯେଉଁ ଦେଲି, କପଡ଼ା ଜାଗାରେ ଆପଣମାନେ ଚାହିଁଲେ ଅଟା ଗୁଳା ବି ଦେଇପାରିବେ। ଆମର ଅଟା ଗୁଳା ଏତେ ଗୁଡ଼ା ଆସିବ ବୋଲି ସେଥିପାଇଁ ଆମେ କପଡ଼ା ଦେଇକିନି, ଉଦା କପଡ଼ା ଦେଇକିନି ସେଥିରେ କାମ ଚଳେଇ ଦେଉଛୁ। ବର୍ତ୍ତମାନ ଆମର ବିରିୟାନୀ ହେଇଗଲା ରେଡ଼ି। ୟାକୁ ବର୍ତ୍ତମାନ ଖାଇବା, ଖାଇକିନି ଟେଷ୍ଟ କରିକିନି କହିବା ଯେ କେତେ ବଢ଼ିଆ ଲାଗୁଛି। ହେଲା, ବର୍ତ୍ତମାନ ମୁଁ ଗାଧେଇକିନି ବି ଆସିଲି ଭାରି। ଯେଉଁ ଝାଳ ବାହାରୁଥିଲା ଭାଇ, ବିଶ୍ୱାସ କରନ୍ତୁ, ବିରିୟାନୀ କଲା ବେଳକୁ ମୁଣ୍ଡ ଖରାପ ଝାଳ। ସେଥିପାଇଁ ଯାଇକିନି ଗାଧେଇକିନି ମୁଁ ଆସିଛି, ଫ୍ରେଶ୍ ଫ୍ରେଶ୍ ଗାଧେଇକିନି। ଦେଖନ୍ତୁ ଆମର ବିରିୟାନୀଟା କଲର୍ଟା କେତେ ବଢ଼ିଆ ଲାଗୁଛି। ଦେଖିଲେ ଭାଇ ପେଟ ଫୁଲ୍ ହେଇଯାଉଛି, ଖାଇବା ଦରକାର ନାହିଁ, ଏତେ ବଢ଼ିଆ ବାସ୍ନା, କ'ଣ କହିବି ଭାଇ। ମାନେ ଖାଇବା ପାଇଁ ଥିଲା ପୁରା ବୋବାଲ। ଆଉ ଆପଣମାନେ ଘରେ ଗୋଟେ ଥର ନିହାତି ଟ୍ରାଏ କରନ୍ତୁ ଭାଇ, ବହୁତ ସହଜ କରିବା। କେତେ ସିମ୍ପଲ୍ ଭାବରେ ମୁଁ ଘରେ ଦେଖନ୍ତୁ ବିରିୟାନୀ କରିକିନି ଆପଣଙ୍କୁ ଦେଖେଇଦେଲି। ଆପଣ ସେତିକି ସହଜରେ ଘରେ ମଧ୍ୟ ବିରିୟାନୀ ତିଆରି କରିପାରିବେ, ଗ୍ୟାରେଣ୍ଟି ପୁରା। ମୁଁ କରିପାରୁଛି ମାନେ ଆପଣ ନିହାତି କରିପାରିବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, କେତେ ବଢ଼ିଆ ଭାତଟା ପୁରା ସ୍ମୁଥ୍ ହେଇଯାଇଛି ଆମର ରାଇସ୍ଟା, ଯେଉଁଟା ବାସୁମତୀ ରାଇସ୍ଟା। ଆଉ ଏଇ ଯେଉଁ ଷ୍ଟାଇଲଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ହାଇଦ୍ରାବାଦୀ ଦମ ବିରିୟାନୀ ଷ୍ଟାଇଲ୍। ଆଉ ଆମ ଅନୁଗୁଳିଆ ଏଇ ଜିନିଷଟାକୁ ବହୁତ ଭଲ ପାଆନ୍ତି ଭାଇ, ବିରିୟାନୀ ଖାଇବା ପାଇଁ ଅନୁଗୁଳିଆ ବହୁତ ଭଲ ପାଆନ୍ତି, ଅନୁଗୁଳ ଲୋକମାନେ, ଢେଙ୍କାନାଳ ଲୋକମାନେ। ଆମର ଆକ୍ଚୁଆଲି ଘରଟା ହେଉଛି ଢେଙ୍କାନାଳ ଅନୁଗୁଳ ବର୍ଡ଼ରରେ, ତ ମୁଁ ଆମର ବେଶୀ କାମ ହେଉଛି ଅନୁଗୁଳରେ, ସେଥିପାଇଁ ମୁଁ ଅନୁଗୁଳ ସଦାବେଳେ କହୁଛି। ଆଉ ଆମ ଢେଙ୍କାନାଳ ଭାଇମାନେ ଖରାପ ଭାବୁଥିବେ ଯେ ତୁ ଢେଙ୍କାନାଳ କାହିଁ କହୁନୁ, ଢେଙ୍କାନାଳ ଜିଲ୍ଲା ହେଇକିନି ତମର। ଆମର ଅଧିକା ଅନୁଗୁଳ ଆକ୍ସେଣ୍ଟଟା, କଥାବାର୍ତ୍ତାଟା ସବୁ ପ୍ରାୟ ଅନୁଗୁଳିଆ, ତ ସେଥିପାଇଁ ମୁଁ ଅନୁଗୁଳ ଆମର କହୁଛି। ଦେଖନ୍ତୁ ଆମର ଚିକେନଟା କେତେ ସ୍ମୁଥ୍ ହେଇଛି, ମାନେ ହାଡ଼ରୁ ବାହାରି ଯାଉଛି। ଆଉ ଦେଖନ୍ତୁ କେତେ। ଆଉ ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଟାଇମ୍ କ'ଣ ନୂଆ ଗୋଟେ ଆଇଟମ୍ କରିବା, ତାହା ବି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ, କାରଣ ଏମିତି ଭିଡ଼ିଓ କରିବା ପାଇଁ ବହୁତ ମେହନତ ଲାଗୁଛି। ତ ଭାଇମାନେ ଗୋଟିଏ ଲାଇକ୍ ନିହାତି କରିକିନି ଯିବେ। ବହୁତ ବହୁତ ଧନ୍ୟବାଦ।